କାହିଁକି ନା ଭାଇଙ୍କ ଆଇଡି ଆକ୍ଚୁଆଲି ହ୍ୟାକ୍ ହେଇଯାଇଥିଲା କାଲି ବ୍ଲଗରେ, ଆପଣମାନେ ଜାଣିଛନ୍ତି ତ? ଜାଣିଛ ନା ନାଇଁ?
ନାଇଁ ତ।
ଆଉ ହ୍ୟାକ୍ ହେଇଯାଇଥିଲା ଟୋଟାଲି, ମାନେ ତୁମେ ବି ସଚେତନ ହେଇଯାଅ, ସାବଧାନ ହେଇଯାଅ ସମସ୍ତେ।
ଅଟୋରେ କ'ଣ କ'ଣ?
ମାର ୱାଇପର ଖୋଜୁଛି ମାରିବା ପାଇଁ ଏଠି।
ଅଟୋରେ ବସେଇ ଦେମି, ଆଖି ମୁଁ ମିଶେଇ ଦେମି। ନା କ'ଣ ଗୋଟେ ଗୀତ ଅଛି ପରା?
ହେଇଗଲା ଏଇ ଛାତି।
ଓ ରଙ୍ଗବତୀ ରଙ୍ଗବତୀ, ଆସ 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 ଆସ, ଢଉଣା ଛକ, ଢଉଣା ଛକ, ଢଉଣା ଛକ, ମାତ୍ର 5, ମାତ୍ର 5।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳ 7:30। ଆଉ ମୁଁ ଅଛି କେଉଁଠି? ଆମର ପାର୍କ ପାଖରେ। ପାର୍କରେ ଅଲରେଡ଼ି ମୁଁ ୱାକ୍ ସାରିକି, ଏକ୍ସରସାଇଜ୍ ସାରିକି ଆସିସାରିଲିଣି। ଆଉ କାଲି ଯେମିତି ବର୍ଷା ହେଉଥିଲା, ଆଜି ବି ବର୍ଷା ହେଉଛି। ବ୍ଲଗ୍ ଏଇନା ଡେଲି ଆସୁନାହିଁ, କାହିଁକିନା ଟିକେ କାମ ରହିଯାଉଛି, ଅଫିସ୍ କାମ। ଆଉ କାହା ସହିତ ଦେଖା ହେଇପାରୁନି। ମାନେ କାଲିଠୁ ପିକୁନ ସୂର୍ଯ୍ୟରେ ଆସିଲେଣି, ମୁଁ ତାଙ୍କ ସହିତ ଏପର୍ଯ୍ୟନ୍ତ ଦେଖା ହେଇନି। ତ ସରିଗଲା। ଇଏ ହେଉଛି ଆମର ପାର୍କ। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜିର ସକାଳ ବୁଦ୍ଧ ପାର୍କର ୱେଦର, ବର୍ଷା ଅଲରେଡ଼ି ହେଲାଣି। ସୂର୍ଯ୍ୟ ମହାପ୍ରଭୁ ଏତେ ସକାଳ ଥୋଡ଼ି ନା ବାହାରିବେ ଦେଖା କରିବା ପାଇଁ। ତ ଚାଲ, ଆମ ଇଏ ଥୁଆ ହେଇଛି ସେଠି, ମୁଁ ବାହାରୁଛି କୁଆଡ଼େ? ତପନ ରୁମ୍ ପାଖକୁ। ଡାଇରେକ୍ଟ ଯାଇକି ସେଇଠି ଦେଖା ହବ। ମର୍ଣ୍ଣିଂ। ଆମ ଜଟାୟୁ ଇଏ ସକାଳୁ ସକାଳୁ ଆଇଲାଣି, କ'ଣ ଗାଡ଼ି ଚଲେଇବ? ମୁଁ ଯାଉଛି ଏଠି, ବର୍ଷା ହେଲାଣି।
ବର୍ଷା ହଉ, ବର୍ଷା।
ଆଉ ତ ଗାଡ଼ି ବାହାର କରିଦେ, ବାହାର କରିଦେ, ଚଲ। ପିଲା ମୋ ଗାଡ଼ି ନେଇକି ପଳେଇଲାଣି, କେତେବେଳେ ଆସିବେ କେଜାଣି, ତା ୱେଟ୍ କରୁଛି। ସକାଳୁ ସକାଳୁ କେଡ଼େ ଜୋରେ ବର୍ଷା ହେଲାଣି କହିଲ। କାଲି ବି ହଉଥିଲା, ମାନେ ଡେଲି ହଉଛି ଏଇନା ବର୍ଷା। ମୁଁ ଯାଉଛି କୁଆଡ଼େ? ମିଲୁ ଭାଇଙ୍କ ଦୋକାନ ପାଖକୁ ଟିକେ ଚା ପିଇବା ପାଇଁ। ବର୍ଷା ବହୁତ ଜୋରସେ ହେଲାଣି। ଆଜି ବି ଓଦା, ଆଉ କାଲି ଓଦା ହେଇଥିଲେ ସର୍ଟସ୍ ବ୍ଲଗ୍ରେ ଦେଖିଦେବେ। ଆଜି ବି ଓଦା, ଡେଲି ଓଦା ହେବା ବହୁତ ବଢ଼ିଆ ଲାଗେ। ଓଦା ମାନେ ବର୍ଷା ହେଲା ମାନେ ମୁଁ ଗାଡ଼ି ଧରିଲି, ବାହାରିଲି। ସେ ଜଟାୟୁ ହଉ କି ଗରୁଡ଼ା ହଉ, ଦୂର ଜାଗା ଗଲେ ଗରୁଡ଼ା, ପାଖ ଜାଗା ଗଲେ ଜଟାୟୁ। ମାନେ ବାଇକ୍ ସହିତ ଗୋଟେ ଇମୋସନ୍ ନା, ମଜା ଲାଗେ ରାଇଡ୍ କରିବା ପାଇଁ ବର୍ଷାରେ। କି ପହଞ୍ଚିଗଲି ତପନ ରୁମ୍ ପାଖରେ। ବର୍ଷା କେଡ଼େ ଜୋର ହେଉଛି ଦେଖିପାରୁଛନ୍ତି? ମଝିରେ ମୋ ଟୋପି ଉଡ଼ି ଯାଇଥିଲା ମେନ୍ ରୋଡ଼ରେ। ସେ ମେନ୍ ରୋଡ଼ରେ ଓହ୍ଲେଇକି ମଝି ରାସ୍ତାରେ ନେଇକି ଆଇଲି। ଯାଉ କେହି ଗାଡ଼ି ଫାଡ଼ି ଚଢ଼େଇ ନାହାନ୍ତି। ମୁଁ ଠିଆ ହେଇକି ତାଙ୍କୁ କହୁଥାଏ, ଚଢ଼ାଉନି, ଚଢ଼ାଉନି, ଚଢ଼ାଉନି। ବର୍ଷା କେଡ଼େ ଜୋର ହେଉଛି ଦେଖ, ଏଇଠି ଦେଖିଲେ ଜାଣିପାରିବ। ଅଲରେଡ଼ି ଜଟାୟୁ ଓଦା ଆଉ ମୁଁ ବି ଓଦା। ସକାଳୁ ସକାଳୁ ଡେଲି ଓଦା, ମଜା ଲାଗୁଛି ଓଦା ହେଇକି। ଆରେ ହେ, ଖସିଗଲା ଟୋପି। ତ ମୁଁ ଯାଏ ଦେଖେ ଉଠିଲେଣି ନା ନାଇଁ ଦୁଇ ଜଣ। ଯିବା ମିଲୁଆଙ୍କ ଦୋକାନ କତିକି, ଟିକେ ଚା ପିଇବା ବର୍ଷା ପାଖରେ। ବର୍ଷା ଛାଡ଼ିବନି, କାଲି ପୁରା କଣ୍ଟିନ୍ୟୁ ହେଉଥିଲା, ଆଜି ବି ହେଉଛି। ମିଞ୍ଜା ତ ଅଟୋ ନେଇକି ଆମେ ପଳଉ ଚା ପିଇବା ପାଇଁ, ହେଲା। ତ ଯାଉଛୁ ଆମେ ଅଟୋ ନେଇକି ଚା ପିଇବା ପାଇଁ। ପିକୁନୁର ସୂର୍ୟାର ଆଇଛନ୍ତି କ'ଣ, ମୁଁ ତାଙ୍କୁ କହିଥିଲି ମୋ ଦେହ ଖରାପ ଥିଲା, ସେଇଥିପାଇଁ ସେ ଦେଖିବାକୁ ପଳେଇ ଆଇଛନ୍ତି। ତାଙ୍କ ଗାଡ଼ିଟା ବି ଖରାପ ହେଇଯାଇଛି। ଏଇ ଅଟୋ ଧରିକି ଆଜି ଆମେ ଯାଉଛୁ ଚା ପିଇବା ପାଇଁ ମିଲୁ ଭାଇ ଦୋକାନ। ତ ଚାଲ ବାହାରିଆ। ଆରେ ଚାଲ ରେ, ଅଟୋ ଧରିକି ଚାଲ ରେ। ଏ ବର୍ଷା, ଚାଲ, ଅଟୋ ଅଟୋ। ଏ ତପନ, ମୁଁ ଏଇଠି ବହୁଛି।
କଣ ପାଣି ପଡ଼ିବ?
ହଁ, ତ ପଡୁ। ଅଟୋ ଧରିକି ପୁଣି ବ୍ଲଗଟା ବନେଇବା ନା ନାଇଁ?
ରହୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଅଟୋ ଧରିକି ଆମେ ଚାଲିଲୁ ମିଲୁ ଭାଇ ଦୋକାନ ଚା ପିଇବା ପାଇଁ। ଜୟ ଶ୍ରୀରାମ। ଏଇନା ଇଚ୍ଛା ହେଲା ଚା ପିଇବା ପାଇଁ, ଏଇନା ଅଟୋ ଧରିଲୁ, ବର୍ଷା ହଉଥିଲା ନା।
ହାତରେ
ଆରେ ତୁ ଚଲେଇ ପାରିବୁନି? ଏମିତି ଅନଉ ଯେମିତି ମୁଁ ଭାବି ଚଲେଇ ପାରିବୁନି ବୋଲି। ଡରେଇ ଦଉଛି। ଆରେ ଏଇଠୁ ଯିବନି, ପିକୁନୁ ଓହ୍ଲେଇକି ସାଇଡ୍ କରିବାକୁ ପଡ଼ିବ, ରମ୍ କରିଦଉଛି। ରାସ୍ତା ସାରା ଆମକୁ ସାଇଡ୍ କରତେ କରତେ ଯିବାକୁ ପଡୁଛି।
ଭାଇ, ତୁମେ ସମଝିସ୍ नहीं ଆମର କେସା ଗାଡ଼ି ଚଲାଇଛୁ।
ନେଇଯିବା ଲୋକ ସେଠୁ ଉଠେଇ ଦେବା କି? 5 ଟଙ୍କା ତ ମିଳିବ। ଆରେ ଚା ପଇସା ଉଠିଯିବ ଏଇଠୁ ଉଠେଇଦେଲେ ଲୋକ।
ନାଇଁ ନାଇଁ, ଲୋକ ଫୋକ ଉଠେଇବି।
ଆମେ ଯିବା ତାହେଲେ। ଆରେ ଇଏ କ'ଣ ଧଳା ହେଇଗଲା ପୁରା?
ପାଣି ପଡ଼ିଯାଇଛି।
ଓହୋ।
ଆମେ ଯାଉଛେ କଣ ଚା ପିଇବାକୁ ଅଟୋରେ।
ଅଟୋରେ ବର୍ଷାଟା
ପ୍ରେମ ଭାଇଙ୍କ ଦେହ ଯେହେତୁ ଖରାପ ଅଛି, ତାଙ୍କୁ ଓଦା କରି ନ କରି ଆମେ ଅଟୋରେ ନେଇକି ଯାଉ।
ଆଉ କ'ଣ କରିବୁ, ବର୍ଷାଟା ହଉଛି। ନା ମ, ସାଲାଇନ୍ ଲଗେଇବୁ।
ହଁ, ପ୍ରେମ ଭାଇ ସାଲାଇନ୍।
ସୂର୍ଯ୍ୟ ଏଇଟା ସକାଳୁ ନାନୀ ଘରକୁ ପଳେଇଛି।
ଅଟୋରେ ଯିବେ କି ନିହାତି?
ଚାଲ ଚାଲ। ଆରେ ଏଇଠି ଫୋନ ଲଗେଇ ବଢିଆ ହବ।
ମାନେ ଦେଖୁନ ତ କୋଉ ଭଳିଆ ମୁଁ ଗାଡ଼ି ଚଲାଉଛି, ଆଉ ଆପଣ ତ ଜାଣିପାରୁଥିବେ।
ତୁ ତ ସବୁ ଟାଇପର ଗାଡ଼ି ଚଲେଇ ଦଉଛୁ ନା?
ମୋର ତ ସବୁ, ମୋର ସବୁଥିରେ ଏକ୍ସପିରିଏନ୍ସ ଅଛି।
2, 4, 4 ତ ନାହିଁ।
ଦୁଇରେ ଦୁଇରେ ଯେମିତିଆ ଗାଡ଼ି ଦିଅ, ତିନିରେ ଯେମିତିଆ ଗାଡ଼ି ଦିଅ, ଚାରିରେ ଯେମିତିଆ ଗାଡ଼ି ଦଉଛ ଦିଅ, 10 ପର୍ଯ୍ୟନ୍ତ।
ହଁ, 4 ଗାଡ଼ି ଅଛି।
ନାଇଁ, ଯଦି ନିଜର କାମ ନ କଲେ ଆମେ ଅଟୋ ନେଇ ପଳେଇଥାନ୍ତୁ, ନେଇକି ଆଣିବୁ।
ହଁ, ବଢିଆ କଣ୍ଟେଣ୍ଟ ହେଇଥାନ୍ତା।
କଣ ସକାଳୁ ବନେଇବା।
ତୁ କୋଉ ଗାଡ଼ି କଥା କହିଲୁ?
ମୁଁ କହିଲି 2, 3, 4, 5, 10 ପର୍ଯ୍ୟନ୍ତ ଯାହା ଦେବ ସବୁ ଚଲେଇବି।
ଓହୋ।
କେବଳ ଏମର୍ଜେନ୍ସିରେ ଆବଶ୍ୟକ ପଡ଼ିଲେ, ନଚେତ ସବୁବେଳେ ମୁଁ ଚଲେଇବି।
ହମ୍ପସ ଅଛି ଆଗରେ ଦେଖିକି, ନହେଲେ ଉଡ଼ିଯିବା ଯେ ଅଟୋ ନଇଁ ପଡ଼ିବା।
ଆରେ କାର ଭଳିଆ ମୁଁ
ଅଟୋରେ କ'ଣ କ'ଣ?
ମାର ୱାଇପର ଖୋଜୁଛି ମାରିବା ପାଇଁ ଏଠି।
ଅଟୋରେ ବସେଇ ଦେମି, ଆଖି ମୁଁ ମିଶେଇ ଦେମି। ନା କ'ଣ ଗୋଟେ ଗୀତ ଅଛି ପରା?
କାର ହେଇଗଲା ଏଇ ଛାତି।
ଓ ରଙ୍ଗବତୀ ରଙ୍ଗବତୀ, ଆସ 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 ଆସ, ଢଉଣା ଛକ, ଢଉଣା ଛକ, ଢଉଣା ଛକ, ମାତ୍ର 5, ମାତ୍ର 5।
ଆରେ ୱାଇପର ଆରେ କୋଉଠି ଦେଖୁଛ ତ? କୋଉଠି? ମୁଁ ୟାର ଏଠି ହାତ ମାରୁଛି ଷ୍ଟିୟରିଂ ଆଜ୍ଞା, କୋଉଠି କାହିଁ ୱାଇପର କାହିଁ?
କ'ଣ ତୁ ହ୍ୟାଣ୍ଡେଲ ଜାଣିପାରୁନୁ?
ଇଏ ଅଟୋ।
ଏବେ ଗାଡ଼ି ହ୍ୟାଣ୍ଡେଲ, ବାଇକ୍ ହ୍ୟାଣ୍ଡେଲ।
ପ୍ରେମ ଭାଇ, କୋଉ ଡ୍ରାଇଭର ଆଗ ପଚାରିଲ।
ଏ ଅଟୋ ନୁହେଁ, ଇଏ ଅଟୋ ଡ୍ରାଇଭର। କ'ଣ ହେଲା, ଚାଲୁନି କି ବି? କିଛି ଦେଖାଯାଉନି ଆଗ। ବିଲୁଆ ଦୋକାନ ତ ଖୋଲା ଥିଲା, ମୁଁ ଦେଖିଥିଲି ଆଇଲା ବେଳେ। ଯିବି କେମିତି? ଅଟୋ ଅଟୋ। ଦୁଃଖର ସହିତ କହିବାକୁ ପଡୁଛି, ଆମେ ବିନା ଚାରେ ଫେରିଲୁ ମିଲୁଆ ଦୋକାନ। ମିଲୁଆ ଦୋକାନ ଆମକୁ ଠକି ଦେଇଛି।
ମୁଁ ଯାହା କହିବ, ସକାଳୁ ସକାଳୁ ମୋ ଗାଡ଼ି ନେଇ ତେଲ ପଡ଼ିବ।
ହଁ, ଆଉ ତେଲ କେତେ ଟଙ୍କା ପଡୁଛି? 10 ଟଙ୍କାରେ ପଡ଼ିବ ନା?
10-20 ଟଙ୍କା ପଡ଼ିବ, 20 ଟଙ୍କା।
10-20 ଟଙ୍କା ପଡ଼ିବ, ଦେଇଦେବା।
କବାଟ ଦେଇ ଘରେ ପଶିଗଲାଣି, ସେ କଣ ଅଛି?
ସେ ବାଥରୁମ୍ ପଳେଇ, ସେ ଜାଣିପାରିବେନି ଆମେ କୁଆଡ଼େ, ଆମକୁ ଏଇଠି ଯାଇଥିଲୁ। କମ ପଇସାରେ ହେଇଯିବ ତାର, 5 ଟଙ୍କା ତେଲ ପଡ଼ିବ। ଆମେ ପୁଣି ଯାଉଛୁ ଆମର ସେପଟେ, ଆମର ମସଲା ଚା ଦୋକାନ ପାଖକୁ ଯାଉଛୁ। ବର୍ଷା ଇଏ ଛାଡ଼ିବାନି।
ମାନେ ଖାଲି ହେକୁଡ଼ି ବାହାରିବ, ଏମିତି ହବ ଏଇଟା।
ଏଇ ଆଇଲାରେ କାର, ରହ ରହ ମଉସା ଆଗରେ। ଆମେ ଆସିକି ପହଞ୍ଚିଗଲୁ ଆମର ଆର ଚା ଦୋକାନରେ। ଏ ଦେଖୁନ, ସକାଳୁ ସକାଳୁ ମାଛ ବିକ୍ରି ହଉଛି। ଆଜି ବୁଧବାର ନା, ଏଠି ସବୁ ବନ୍ଦ ଥିଲା ବା। ଏ ଖୋଲା ଅଛି ନା ନାଇଁ କେଜାଣି? ହଁ, ଖୋଲା ଅଛି, ଖୋଲା ଅଛି। ମସଲା ଚାଟା ଖୋଲା ଅଛି। ଆମେ ଆସି ପହଞ୍ଚିଲୁ ଆମର ବସ୍ ଷ୍ଟପ୍ ପାଖରେ, ଯୋଉଠି ଆମର ମସଲା। ଏ ମା, ମୋ ପାଟିରୁ ଏଇନା କ'ଣ ବାହାରିଥାନ୍ତା ଶୁଣିଛୁ? ଗାଡ଼ିଟାକୁ ଚଲେଇଲା ଭଳିଆ ଚଲଉନୁ। ଆସ ଆସ।
ଆମର ବନ୍ଦ ହବନି, ଆମର ଯେମିତି ହେଲେ ହବା କଥା।
ହଁ।
କୋଉଦିନ କାରେ, କୋଉଦିନ ବାଇକ୍, କୋଉଦିନ ଲୁନା, କୋଉଦିନ ଚାଲି ଚାଲି, କୋଉଦିନ ଅଟୋ।
ଆସ ଆସ ବିକୁ। ଇଏ ଏମିତି କ'ଣ ଲୁଚି ନାହିଁ ନା, ବର୍ଷା ତତେ ଖାଇ ଦଉଛି।
ବର୍ଷା ବା ଓଦା ହେଇଯାଇଛି ମୁଁ ହେଲେ ପୁରା।
ର, ଦେଖା ହଉନି। ହଁ।
ଅଟୋ ନେଇ ପଳେଇ ବର୍ଷା ହେଲା।
ଆରେ ଇଏ କ'ଣ ସତରକିଆ ଭଳିଆ ହଉଛି?
କୁରକୁରି କୁରକୁରି।
ସକାଳୁ ସକାଳୁ କୁରକୁରି। ସକାଳୁ ଦେଖିଲ, ବର୍ଷାରେ ବି କାମ କରୁଛନ୍ତି। କର୍ମ ହିଁ ଭଗବାନ, ସେଇଥିପାଇଁ କୁହାଯାଏ। ସରିଗଲା ଚା ପିଆ ପି, ଏଇନା ଆମେ ଯାଉଛୁ ଅଟୋରେ ପୁଣି ଦୌଡ଼ି ଦୌଡ଼ି। ଆଉ ବର୍ଷା ତ ଛାଡ଼ୁନି, ଆଉ ଯିବା ଅଟୋରେ। ଆଉ ଏ ହେ, ଏଇଟା ଭଲ ପାଣି ନା ନାଳ ପାଣି? ଚାରିଆଡ଼େ ତ ଖାଲି ନାଳ ପାଣି ଭାସୁଛି, ଆଉ କୋଉଠି ଭଲ ପାଣି ଆଉ ଭାସୁଛି?
ଗାଡ଼ି କିଣିଲେ।
ଆରେ ହେଇ, ଯିବା କେମିତି? ସବୁ ଓଦା ହେଇଗଲା ରେ, ଛାତରୁ ଗଳିଲା ଏଠି ପାଣି। ହଁ, ନାଇଁ, ପଛରୁ ଆଉ ଏ ଆଗରୁ ହେଲେ ଟିକେ ଆମେ ଗପି ଗାପିକି ଯିବା ନା। ଆପଣ ବ୍ୟାକ୍ କରୁଛି। ଆରେ ଅଟୋର ବ୍ୟାକ୍ ଗିୟର ଅଛି କି? ଓହୋ, ମୁଁ ଜାଣିନଥିଲି, ଆଜି ଜାଣିଲି।
ସବୁ।
ଆଜି ଜାଣିଲି। କ'ଣ କି କେଞ୍ଚି ସ୍ପିକର ବି ଅଛି। ଡିଜେ ଫିଜେ ବଜେଇକି ଯାଇଥିଲେ ନା ତମେ? ଆମେ ହଉ, ଚାଲ ଚାଲ ଚାଲ। ଚା ପିଇବା ପାଇଁ ଯିବୁ ବୋଲି ଅଟୋରେ ପଳେଇଲୁ। ତମେ ଆସିକି ପିଇ ସାରିଲଣି ତାହେଲେ? ଏ ହେ, ଆମ ପାଇଁ ଟିକେ ରହିଥାନ୍ତା ନା ଆଉ। ଖାଲି ତ ହାଁ ହାଁ, ଆଉ ଖାଲି ହାଁ ହାଁ। ହଉ ହଉ, ରହିଲୁ ରହିଲୁ ରହିଲୁ, ଦେଖା ହେବା କାଲି ପୁଣି। ହଁ, ଫାଇନାଲି ସକ୍ସେସଫୁଲି ଆଣ୍ଡ ଏକ୍ଜାକ୍ଟଲି ଆମର ଚା ପିଆ ସରିଗଲା। ଆମେ ଆସି ପହଞ୍ଚିଗଲୁ କୋଉଠି ବର୍ତ୍ତମାନ? ତପନ ରୁମ୍ରେ। ଆଉ ମୁଁ ଏବେ ବାହାରିବି କୁଆଡ଼େ? କର୍ମକ୍ଷେତ୍ର। ଆରେ ଅଟୋ ନେଇକି କୁଆଡ଼େ ପଳେଇଲେ? ଆରେ ଅଟୋ ନେଇକି ମିଞ୍ଜାଇ କୁଆଡ଼େ ପଳେଇଲେ? ହାଇଁ, ଖାଲି ତ ହାଁ ହାଁ ହଉଛନ୍ତି ଦିଟା ଯାକ, ଆଉ ଅଟୋ ଧରିକି ପୁଣି କୁଆଡ଼େ ପଳେଇଲେଣି? ଏ ଅଟୋ ସକାଳୁ ସକାଳୁ ଅଟୋ ଧରି କରୁଛନ୍ତି ଏ ଦିଟା ନାଟ। ବହୁତ ଦିନ ପରେ ଏବେ ଯେହେତୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛି, ତ ସେଇଥିପାଇଁ ମୁଁ ଏବେ ମୋର ସେ କ୍ୟାପ୍, ଟି ସାର୍ଟ ଏଗୁଡ଼ା ସବୁ ଟିକେ ପିନ୍ଧା ପିନ୍ଧି କରୁଛି, ନହେଲେ ସବୁ ପଡ଼ିକି ରହିଥିଲା। ଏଇଟା ସବୁ ମୋର, ଏଇଟା କ'ଣ କହିଲ, କ୍ୱାଲିଫାୟାର ଆମର କ'ଣ ଏଇଟା? ହଁ, GS trophy 2022ର କ୍ୱାଲିଫାୟାର, ମାନେ ମୋ ବାଇକ୍ର ଆମର କମ୍ପିଟିସନ୍ ହୁଏ ଟୋଟାଲ୍, ମାନେ ଇଣ୍ଡିଆ ନୁହଁ, ବାହାରୁ ଆସନ୍ତି ସମସ୍ତେ। ସେଇ କମ୍ପିଟିସନ୍ରେ GS। ଆଉ ସେଇଟା ଯଦି ବ୍ଲଗ୍ ବନେଇଥାନ୍ତି, ରିଏଲି 2 ଦିନ ଇକୋ ରିଟ୍ରିଟ୍ରେ ଯେଉଁ ଭଳିଆ ଲାଇଫ୍, ମାନେ ଭାବ 2 ଦିନ ଯାକ ଲାଇଫ୍, ତା ବିଷୟରେ କେବେ ମୁଁ କହିବି। ପୁଣି କୁଆଡ଼େ ପଳେଇଥିଲ? ମାନେ ବୁଲିବାକୁ ଯାଇଥିଲ ତମେ, ସିଆଡ଼େ ପଳେଇଥିଲ। ଆହା, ଖାଲି ତପନ ହାଁ ହାଁ ହଉଛି, ଆଉ ତା ଛଡ଼ା କିଛି ନୁହଁ। ହଉ, ବାହାରିବା। ବର୍ଷା ଆଜି ଛାଡ଼ିବ ନାହିଁ, କ'ଣ କରିବା? ତପନ, ତୁ ବାହାରିଲୁ ତୋର ଡ୍ୟୁଟିରେ? ପିକୁନୁ, ତୁ ମୋ ସାଙ୍ଗରେ ଯିବୁ ପରା? ପିକୁନୁ କାହିଁକି ଯାଉଛି ମୋ ସାଙ୍ଗରେ, ଗଲେ ସେଠି ଦେଖିବ। ପିକୁନୁ ଯାଉଛି, ମୋର ଗୋଟେ ଜିନିଷ ନେଇକି ପଳେଇବ, ଭାରି ମନ ଦୁଃଖ ଆଜି ହେଇଯିବ।
ଏଇ ବ୍ଲଗ ଦେଖିବ ନା ନେକ୍ସଟ ବ୍ଲଗ?
ଆଉ ସେଇଟା ଏଇ ବ୍ଲଗରେ ଦେଖିବ, ଆଉ ନେକ୍ସଟ ବ୍ଲଗ କରିବି ପୁଣି ରହିବି କେତେବେଳେ? ମୋତେ ତ ଟାଇମ୍ ହେଉନି, ବ୍ଲଗ ଡେଲି ପଡ଼ୁନି, ଯାହା ଏଇ ଅଳ୍ପ କୁଚୁରୁ ମୁଚୁରୁ ହେଇ ପଡ଼ୁଛି।
ଲୋକ ପଚାରିଲେ ତାପରେ ଏଇଲେ ଆମର ସମସ୍ତଙ୍କର ଟିକେ ବନ୍ଦ।
ହଁ, ସମସ୍ତଙ୍କର ବନ୍ଦ ଅଛି।
କିଛି କାରଣ ନେଇକି ବନ୍ଦ ଅଛି।
କାରଣ ନେଇକି ଆଉ।
କାହିଁକି ନା ଭାଇଙ୍କ ଆଇଡି ଆକ୍ଚୁଆଲି ହ୍ୟାକ୍ ହେଇଯାଇଥିଲା କାଲି ବ୍ଲଗରେ, ଆପଣମାନେ ଜାଣିଛନ୍ତି ତ? ଜାଣିଛ ନା ନାଇଁ?
ନାଇଁ ତ।
ଆଉ ହ୍ୟାକ୍ ହେଇଯାଇଥିଲା ଟୋଟାଲି, ମାନେ ତୁମେ ବି ସତର୍କ ହେଇଯାଅ, ସାବଧାନ ହେଇଯାଅ ସମସ୍ତେ।
ସତ ନା କଣ?
ଆଉ କ'ଣ?
ଆରେ ଶଳା।
ଆଇଡି ପୁରା ହ୍ୟାକ୍ ହେଇଥିଲା, ଆଉ କାହିଁ ଭିଡ଼ିଓ ବନ୍ଦ ହେଇଛି ମାସେ ହେଲା।
ଆଉ ହ୍ୟାକ୍ ହେଇଥିଲା ହେଲେ ବନ୍ଦ କାହିଁ କରୁଥିଲ?
କେସ୍ ହେଇଯିବା, କେସ୍ ହେଇକି ସାଇବର ଥାନାରେ କେସ୍ ହେଇ ମୁକୁଳିଲା।
ହଉ ହଉ, ତପନ ବାହାର ଯା, ଆମେ ବି ବାହାର ଯାଉଛୁ, ଆମେ ଚାଲ ଯିବା ଯିବା।
ଏଇନେ ୟୁଟ୍ୟୁବ ହ୍ୟାକର ବାହାରିଲେ ଭୟଙ୍କର।
ଆରେ ନିଜେ ଟିକେ କଷ୍ଟ କରିକି କର, ଏତେ କଷ୍ଟ କରିକି ଆମେ କରୁଛୁ, ସେଗୁଡ଼ା ହ୍ୟାକ୍ କରିଦେଲେ କ'ଣ ହବ? ଭାରି ଦୁଃଖ ଜିନିଷ ଏଗୁଡ଼ା ସବୁ।
ମେହନତର ଫଳ ଏଇ।
ଆଉ ମେହନତର ଜିନିଷ କୁଆଡେ ଯାଏନା।
ହଁ, ସେଇଟା ବି ସତ କଥା। ଯଦି ମେହନତ କଷ୍ଟ ବହୁତ ହେଇଥିବ ନା, ସିଏ କୁଆଡ଼େ ବି ଯିବନି।
ନେଲେ ବି ଧରା ପଡ଼ିକି ଆସିବ। ସେ ଯାଇ କୋଉଠି ଧରା ପଡ଼ିଲା?
ଏ ବର୍ଷାରେ ଓଦା ହେଇକି ଯିବା, ଏ ବର୍ଷାରେ ଓଦା ହେଇକି ଯିବା ନା, ଏତେ ବର୍ଷାରେ ସିଏ ତ ତାର ରେନକୋଟ୍ ମାରିଦେଇକି ପଳେଇଲା।
ହଁ। ହଁ ବା, ଆମେ ଓଦା ହେଇକି ଯିବା।
ଆମେ ଆଉ ବର୍ଷା ଓଦା ହେଇକି ଯିବା ଆଉ। ହଉ ଚାଲ।
ଆଉ କାହିଁ ଅଟୋରେ ଯାଉଥିଲ ଚା ପିଇବାକୁ?
ଅଟୋ, ହଁ, ବେକାରଟାରେ ଅଟୋରେ ଚା ପିଇବାକୁ ଗଲୁ।
ବାଇକରେ ନେଇକି ଯାଇଥାନ୍ତ।
ଇଏ କ'ଣ ଦାଢ଼ି ଫାଡ଼ି? ହଁ, ହଉ ଚାଲ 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 ଚାଲ। ଆମେ ପିକୁନ ମୋର ଚାଲିଲୁ କୁଆଡ଼େ ଘରକୁ। ବର୍ଷା ଏବେ ବି ଚାଲିଛି କଣ୍ଟିନ୍ୟୁ। ସୂର୍ଯ୍ୟ ମହାପ୍ରଭୁ ଆଜି ଧୋକା ଦେଇ ଦେଇଛନ୍ତି, ଆସୁନାହାନ୍ତି, ଲୁଚି ଯାଇଛନ୍ତି। ଆଉ ପିକୁନୁ ଯାଉଛି ମୋ ସହିତ, କାହିଁକି ନା ଓଦା ହେଇକି ଗଲେ ସେଠି ଜଟାୟୁ ଆଜି ପଳେଇବ ଆଉ ଥରେ। ଏବେ ଜଟାୟୁ ମଝିରେ ମଝିରେ ଧୋକା ଦେଇକି ପଳଉଛି। କୋଉଠିକି ଯିବ କ'ଣ ଯିବ ସେଇଟା ପିକୁନୁ କହିବ।
ଜଟାୟୁଟା ଆଉ ରହୁନାହିଁ ମାଲିକ ପାଖରେ। କହିଲା ନା, ମାଲିକ ମତେ ନଉନାହିଁ, ଗରୁଡାକୁ
ନା, ଆଉ ରହୁନି। ହଁ, ଏଇଠି ରଖିଦଉଛି ତ। ଏବେ ଗରୁଡ଼ାକୁ ବାହାର କରିବା। ଆଉ ଗରୁଡ଼ା ଘୋଡ଼େଇ ଘାଡ଼େଇ ବହୁତ ଦିନ ରହିଗଲାଣି। ଗରୁଡ଼ା ଆଜି ଖୁସି ହେଇଯିବ ଆଉ ବାହାରିଲି ବୋଲି। ଆଉ ବର୍ଷା ପାଗରେ ମୌସମ ଦେଇଛି ନା, ମସ୍ତ ମୌସମ ଦେଇଛି ବର୍ଷା। ୱାଓ, ବିଲ୍ଡିଂଟା ବଢ଼ିଆ ଦେଖାଯାଉଛି। ଚାଲ ଯାଇକି ପହଞ୍ଚେ ମୁଁ ଘର ପାଖରେ, ତାପରେ ପିକୁନୁକୁ ବିଦାୟ ଦେଇକି ମୁଁ ବାହାରିବି ତାପରେ ମୋର କାମରେ। ଆଉ ଆମ ଏ ରୋଡ ପାଖାପାଖିରେ ପାଣି ନାହିଁ। ମୁଁ ଦେଖୁଥିଲି କାଲି ନ୍ୟୁଜରେ, ଭୁବନେଶ୍ୱରରେ କୋଉଠି ଗୋଟେ ସ୍କୁଟିକୁ ପେଲି ପେଲି ନେଇ ଯାଉଛନ୍ତି, ସେ ପୁରା ଟୋଟାଲ ସିଟ୍ ବୁଡ଼ି ଯାଇଛି। ଏ ଲୋକ ବି ତାର ଓଦା ହେଇ ଯାଉଛନ୍ତି। ଏଠି ଆମର ଟୋଟାଲ ପାଣି ନାହିଁ। ଏପଟଟା ଏବେ ଏବେ ହେଇଛି ନା, ଆଗରୁ ଯୋଉ ପୁରୁଣା ଭୁବନେଶ୍ୱର ଯେତେବେଳେ ମ୍ୟାପିଂ ହେଇଥିଲା, ସେଟା ଟିକେ ଭୁଲ ଭାଲ କରିଦେଇଥିଲେ।
ହଁ।
ଆଉ ସେ ଆଉ ଜାଣିନଥିଲେ ଏଠି ପାଣି ଫାଣି ଏତେ ହବ ବୋଲି। ଇସ୍କନ ବା ଏ ଡଙ୍ଗା ନେଇକି ଯିବାକୁ ପଡ଼ିବ ଗଲେ।
ହଁ। କଣ ବା, ଆଉ ଯିବା କି ଦିନେ ମେଘ ପକଉଛି?
ହଁ, ସେଇଠି ଗୋଟେ କରିଦେବା କି 24 ଘଣ୍ଟିଆ ଡଙ୍ଗା ପ୍ରାକ୍ଟିସ।
ଯିବା ଯିବା।
ତୁ ଚାଲେ, ଆରାମସେ ଯିବୁ ବର୍ଷାରେ ଓଦା ହେଇକି। ବର୍ଷା ତ ଇଏ ଛାଡ଼ିବ ନାହିଁ। ଆଉ ଗାଡ଼ିଟା ନେଇକି ଯିବୁ।
ଏଟା ନେଇଲେ ଓଦା ହେଇକି ମୁଁ ଯିବି କେତେ ସମୟ କହିଲ? 2-3 ଘଣ୍ଟା ଖଣ୍ଡେ ଓଦା।
ଗାଡ଼ି ଆଉ ଏଇନା 10-12 ଦିନ ଦେଖା ଦବନି। ଦେଖା ଦବନି କଣ, ତମେ ତ ଆଉଛ ଡେଲି ପଳେଇ ଆଉଛ ତମର।
ଦେଖାଦବନି କଣ, ଡେଲି ଆସିବ ବା। ଆକ୍ଚୁଆଲି ଗାଡି ସୂର୍ଯ୍ୟ ନେଇକି ଯାଉଥିଲୁ, କାହିଁକିନା ସୂର୍ଯ୍ୟ ଗାଡିଟା କଷ୍ଟଲି ଗାଡି ନା, ସେଥିପାଇଁ 12 ଦିନ ସୋରୁମରେ ରହିଗଲା।
ହଁ, ସୋରି ରହେ ମାନେ ମାନିବାକୁ ପଡ଼ିବ।
BMW ବି ପଳିଗଲା।
ମୋ BMW ବି 12 ଦିନ ରହିନି।
ମୋ BMW ଗୋଟେ ଦିନ ଯାଇ ବାହାରିବ।
ମୋର ଗୋଟେ 2 ଦିନ, ମ୍ୟାକ୍ସିମମ୍ 3 ଦିନ ଏମିତି ପଳାଏ।
3 ଦିନ, ସିଏ 12 ଦିନ ଏକାଥରେ। ତା ମାନେ ତା ପାର୍ଟସ ଗୁଡା ଭାରି କଷ୍ଟଲି, ସେ ମିଳୁନି ଏଠି।
ହଁ,
ମାନେ ଭୁବନେଶ୍ୱରରେ ଯଦି ମିଳୁନି, ଯଦି ସାଲେପୁରରେ ସେ ଗାଡି ଦିଆ ହବ ତାହେଲେ କେତେ ବର୍ଷରେ ବାହାରିବ?
ମାନେ ହିରୋ ହୋଣ୍ଡା ଗାଡ଼ି ମିଳୁନାହିଁ ପାର୍ଟସ ତାର, କ'ଣ କହିବୁ କହ। ସାଲେପୁରରେ ଦେଲେ ଆଉ ମିଳିବନି ବୋଧେ, କହିବେ ସେକେଣ୍ଡ ହ୍ୟାଣ୍ଡ ବିକି ଦିଅ।
ଆଉ 12 ବର୍ଷ ଏକାଥରେ।
ହଉ, ଏଇ ଗାଡ଼ିଟା ବା କାମ କରିବା, ଏଇଟା କରିକି ପୁରା ରକେଟ କରିବାର ଅଛି ଏଇ ଗାଡ଼ିକୁ, ମସ୍ତ ଲାଗିବ।
ଏଇଟା କରୁନ ଜବରଦସ୍ତ ହେଲା।
ହଉ, ମୁଁ ବାହାରିଲି। ମୁଁ ଯାଉଛି, ତୁ ଆରାମସେ ଯିବୁ, ଦେଖିକି ଯିବୁ। ସେଇଟା ଯଦି ହେଇପାରିବ କୁଲାଣ୍ଟଟା ଦେଖିକି ତାକୁ ଆଡଜଷ୍ଟ କରି ପାଣିଟା ବାହାର କରିଦେବୁ।
ସେଇଟା କରିଦେବି ଆଉ ସେ ପାଣି ପଶିଯିବ।
ଆଉ ମୁଁ କହିଥିଲି ନା, ସେ କୁଲାଣ୍ଟ ଯଦି କାହା ପାଖରେ କୋଉଠି ମିଳୁଛି ଟିକେ କୁହନ୍ତୁ, ମୋତେ ଟିକେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, କଲେ ମୁଁ ଟିକେ କୁଲାଣ୍ଟ ବକ୍ସଟା ଆଣିବି। ଗାଡ଼ି ବେଶୀ ଦୂର କୁଆଡ଼େ ନେଇକି ଯାଇ ହେଉନି। ଆରେ ତୁ ପୁଣି କୁଆଡ଼େ ପଳେଇ ଆଇଲୁ?
ମୁଁ ପଳେଇ ଆଇଲି, ଗାଡି ଦେଇଦେଇ ବା।
ନବାର ନାହିଁ ଗାଡ଼ି?
ନା, ବସରେ ଯିବି।
ହେ ଶଳାରେ, ସେ କୁଳାଙ୍ଗର କାହିଁ ନେଇକି ଯାଉଥିଲୁ, କାହିଁ ନେଇକି ଆଇଲୁ?
ଗୋଟେ ଖୁସି ବୁଲି ଦେଇ ଆଇଲି।
ଢଗ ଯୋଉ ନାହିଁ, ଯୋଉ କ'ଣ ଗୋଟେ, ଛାଡ଼ ମୁଁ କହ।
କଣ ଢଗ?
ଓ ଚାଲ ଚାଲ, ଗାଡ଼ି ଗଲାନି ଆଉ ଫେରିକି ପଳେଇ ଆଇଲା।
ଗାଡିର ମଟର ସୂର୍ଯ୍ୟ ବସ ଯିବ।
ସୂର୍ଯ୍ୟ ସିଏ ବି ବସରେ ଯିବ। ହଉ ଚାଲ, ମୁଁ ତ ଛାଡ଼ିଦିଏ ଆଉ ବସ୍ ଷ୍ଟପ୍ରେ।
ସୂର୍ଯ୍ୟ ହେଲେ ଗୋଟେ ଜାଗାରେ ରହିଲା, ମୁଁ ସେ ଏଠୁ ହେଲେ ଦୁନିଆ ବାଟ ବସରେ ଯିବି, ତିନିଟା ବସ୍ ଚେଞ୍ଜ କଲି।
ଆଉ ଯିବୁ ଆଉ କ'ଣ କରିବୁ, ବର୍ଷା ବି ହେଉଛି, ନ ନେଇକି ଯାଇଛି ଭଲ ହେଇଛି।
ହଁ।
ଚାଲ ଚାଲ ଯିବା।
ପାଣି ପଶିଯିବ କହୁଛି।
ହଁ ପରା, ଆରେ କୁଲାଣ୍ଟଟା ଯୋଗୁଁ ବା, କୁଲାଣ୍ଟଟା ମୁଁ କହିଥିଲି, ସେ ଭଦ୍ରକର ଜଣେ ମୋତେ କହିଥିଲେ ଯେ ଇନଷ୍ଟାଗ୍ରାମରେ ଆଉ ମେସେଜ କାହିଁ କଲେନି। କେତେ ପାଣି ପଶିଛି ଦେଖିଲୁ ଆ ଭିତରେ, ପୁଳେ ପାଣି ପଶି ଯାଇଛି ବେ। ଆକୁ ଆଜି ଗୋଟେ କ'ଣ କରିବାକୁ ପଡ଼ିବ। ଆରେ ବସ୍ ପଳେଇଲା ରେ ଭାଇଆ, କିଟ୍ କ୍ୟାମ୍ପସ ଏଟା ନୁହଁ, ଏ ଆଚାର୍ଯ୍ୟର ବସ୍ ଆସିବ, ସେଇଠୁ ଯାଇ ପଳେଇବୁ। ଯାଇ ଏଠୁ ଦୌଡ଼ିକି ପଳା ସେ ବସ୍ ଷ୍ଟପକୁ, ଆଉ ଯାଇପାରିବିନି ତ ଛାଡ଼ିବା ପାଇଁ ମୁଁ। ଯାଇକି
ସେଇଠି ଯାଇକି ଫୋନ କରିବି, ଅଟୋରେ ନେଇ ଛାଡ଼ିଦବ।
ଅଟୋ ନେଇକି ଡାଇରେକ୍ଟ ଜଗତସିଂହପୁର।
ହଁ।
ଓହୋ ଓହୋ, କ'ଣ କହିଲୁ ତୁ? ଆରେ ଏଇ ପୁଣି ବଡ଼ ବସ୍ ଆଇଲାଣି ଦେଖେ, ଡମଣାରେ ଦେଖୁଛୁ ନା ନାଇଁ?
ହଁ।
ଯା, ସେ ଟ୍ରାଫିକରେ ଠିଆ ହେଇଛି, ଯା ଜଲ୍ଦି ଯା, ପଳା ଯା। କ୍ୟାସ୍ ଯୋଉ କ୍ୟାସ୍ରେ କ୍ୟାସ୍ ରଖିଥା, ମୋତେ ଫୋନ୍ ପେ କରିଦେ।
କ୍ୟାସ୍ ଟା ଦେ। ହଁ, କ୍ୟାସ୍ ଟା ନେଇଯିବ।
ନେଇଥା, ନାଇଁ ହୁଏ ଫୋନ୍ ପେ, ବଟ୍ ନେଇଥା। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା। ଆଉ ସକାଳେ ପିକୁନ ଆସିଥିଲା ବାଇକ୍ ନେଇକି ଯିବା ପାଇଁ, କିନ୍ତୁ ପୁଣି ବାଇକ୍ ଆଣିଲା କ'ଣ ରିଟର୍ନ କରିଦେଇ ପଳେଇଲା। ତାକୁ ବସ୍ରେ ପଠେଇଥିଲି, ଗଭର୍ଣ୍ଣମେଣ୍ଟ ବସ୍ରେ, ମୋ ବସ୍, ଆମ ବସ୍ରେ ପଠେଇଦେଲି, ସେ ଗଲା ଆଉ ଥରେ। ମୁଁ ଏବେ ଅଛି ଘରେ, ଅଫିସରୁ ଆସିଲି, ତାପରେ ଆଉ ସେତେବେଳଠୁ ଆଉ ବ୍ଲଗ୍ ଫ୍ଲଗ୍ ହେଇନି, କାହା ସହିତ ଦେଖା ନାହିଁ। 2-3 ଦିନ ହେଇଗଲାଣି ମୁଁ କାହା ସହିତ ବି ଦେଖା ହେଇପାରୁନି, କାରଣ ବହୁତ କାମ ରହୁଛି। ଆଉ ଡାଇରେକ୍ଟ ଯାଇ ଦେଖାହେବ ଗଲାବେଳକୁ କୁଆଡ଼େ ଆମର ଘୋଷ୍ଟ ବ୍ଲଗ୍, ବହୁତ ଜଲ୍ଦି ଘୋଷ୍ଟ ବ୍ଲଗ୍ ଆସିବ। ଆଉ ଏପିସୋଡ଼ 2ଟା ଆମର ଆସୁଛି କେଉଁ ଦିନ? 6 ତାରିଖ। 6 ତାରିଖ ଦିନ ଫୁଲ୍ ଏପିସୋଡ଼ ପାଇଯିବେ। ତା ପୂର୍ବରୁ 5 ତାରିଖରେ ଆପଣମାନେ ପାଇଯିବେ ଆମର ଟିଜରଟା। ଆଉ ଟିଜର ଏଥର ବହୁତ ହି ବଢ଼ିଆ ହେଇଛି। ତ ଛାଡ଼, ଏଇ ଭିଡ଼ିଓରେ ଆପଣମାନେ ଟିକେ ମଜାମସ୍ତି ତ ପାଇଥିବେ। ସକାଳୁ ସକାଳୁ କିଛି କାମ ନଥିଲା, ବର୍ଷା ଏଡ଼େ ଜୋରେ ହେଉଛି ଭାଇ, 2-3 ଦିନ ହେଲାଣି ମୁଣ୍ଡ ଖରାପ। ତ ସେଥିପାଇଁ ଆମେ ଅଟୋ ଧରିକି ଯାଇଥିଲୁ ଚା ପିଇବା ପାଇଁ।
ତ ଏଇଭଳିଆ ଏପର୍ଯ୍ୟନ୍ତ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ଏଇ ଯାଏଁ ଆସିଲେଣି, ଦେଖିଲେଣି, ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଏବେ ଟିକେ ଆସିପାରୁନି, ଜାଣିଛନ୍ତି ମଣିଷ ଜୀବନରେ କାମ କେତେବେଳେ କ'ଣ ବ୍ୟସ୍ତତାରେ ରହିଯାଏ। ଆଉ ତ ଏଇଥିପାଇଁ ଦେହ ଟିକେ ଖରାପ ଅଛି। ବର୍ଷାରେ ଭିଜା ହେଉଛି 2-3 ଦିନ ହେଲାଣି ପୁରା କଣ୍ଟିନ୍ୟୁ। ସକାଳୁ ୱାର୍କଆଉଟ୍ ମାନେ ରନିଂ ବନ୍ଦ ନାହିଁ, ବର୍ଷା ହଉ ପଛେ, ସେ ଝଡ଼ ତୋଫାନ ବାତ୍ୟା ହେଲେ ବି ରନିଂ ବନ୍ଦ ନାହିଁ। ତ ଚାଲ, ଦେଖା ହବ ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ ଏବେ ଟିକେ 2-3 ଦିନ, 2 ଦିନ ଏମିତି ଗ୍ୟାପ୍ରେ ଆସୁଛି। ଯଦି ରେଗୁଲାର ବ୍ଲଗ୍ କରିବି ଆପଣ ଚାହୁଁଛନ୍ତି ତ କମେଣ୍ଟସ୍ କରନ୍ତୁ, କାରଣ ଟାଇମ୍ ହେଉନି ନା, ଟାଇମ୍ ଦେଇ ହେଉନି। ଆଉ ଯଦି ଚଳିବ ଠିକ୍ ଅଛି, ଗୋଟେ 2 ଦିନ ଛାଡ଼ିକି କଲେ। ଆଉ କିନ୍ତୁ ଘୋଷ୍ଟ ବ୍ଲଗ୍ ଆଉ ଆମର ଏପିସୋଡ଼ ଆଉ ସେଥିରେ ସବୁ ଟାଇମ୍ ଯାଉଛି ନା, ସେଥିପାଇଁ ଟିକେ କରି ହେଉନି। ତ ଚାଲ, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.